ଜଗନ୍ନାଥ ପିଲାମାନେ, ସ୍ୱାଗତ ଅଛି ଏସ୍ କେ ସାଗର ଟିଡ଼ିଆଲକୁ। ଆଜି ଆମେ ଅର୍ଥଶାସ୍ତ୍ର, ଯାହାକି ଇକୋନୋମି ଅଛି, ଆମେ ଇକୋନୋମିର ଫାର୍ଷ୍ଟ ଚାପ୍ଟର କ'ଣ ଅଛି ନା ଅର୍ଥଶାସ୍ତ୍ରର ସଂଜ୍ଞା, ପରିଚୟ ଓ ବିଷୟବସ୍ତୁ। ଆମେ ଅଲରେଡ଼ି ଏହାର MC question, 1 mark question, dash fill up question ଆଉ ତା ଭୁଲ ଥିଲେ ଠିକ୍ କରି ଲେଖ, ଆମେ ଅଲରେଡ଼ି ଆଲୋଚନା କରିଦେଇଛେ। ଏବେ ଆମେ କ'ଣ 2 ନମ୍ବର, 2 ମାର୍କର ଆମେ ଅଲରେଡ଼ି କେତେ 8 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନାହାନ୍ତି, ଫାର୍ଷ୍ଟ କମେଣ୍ଟ ଆଉ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ ସେଠି ଦେଖିଦିଅନ୍ତୁ। ଦେଖ, ଆମେ ଏବେ 9 ନମ୍ବରଠୁ ଆଲୋଚନା କରିବା। କ'ଣ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆଡାମ ସ୍ମିଥଙ୍କ ସଂଜ୍ଞାରେ ଅର୍ଥନୀତି କିପରି ବ୍ୟବସ୍ଥାପଠାରୁ ଦୂରେଇ ଯାଇଥିଲା? କିପରି ଭାବେ ଦୂରେଇ ପଳାଇଲା ନା ସ୍ମିଥଙ୍କ ସଂଜ୍ଞା ସମ୍ପଦ ଉପରେ ମାତ୍ରାଧିକ ଗୁରୁତ୍ୱ ଆରୋପ କରିବା ବେଳେ ମାନବ କଲ୍ୟାଣ ହେଲା, ମାନବ କଲ୍ୟାଣକୁ ଆଲୋଚନା ପରିସର ମଧ୍ୟରୁ ଆଣିଥାଏ। ଯେତେବେଳେ କ'ଣ ସ୍ମିଥଙ୍କ ସମ୍ପଦ ଆଲୋଚନା କରାଗଲା, ସେତେବେଳେ କ'ଣ ମାନବ କଲ୍ୟାଣ ମାନେ ମଣିଷର କେମିତି ଭଲ ହୁଏ ତାହାକୁ ପରିସରକୁ ଅଣାଗଲା, ଯାହାକି ଅତ୍ୟନ୍ତ ଅବସ୍ଥାପ ଅଟେ। ବାସ୍ତବରେ ଏହି ଯେ ଧନ ଅର୍ଜନ କରିବା ମନୁଷ୍ୟ ଅନ୍ତିମ ଲକ୍ଷ୍ୟ ନୁହେଁ। କହୁଛନ୍ତି ଯେ ଖାଲି ଧନ ଅର୍ଜନ କରିବା ଏହା କ'ଣ ମନୁଷ୍ୟ ଲକ୍ଷ୍ୟ ନୁହେଁ, କାରଣ ସମ୍ପଦ ଲକ୍ଷ୍ୟ ନୁହେଁ, ଏହା ଲକ୍ଷ୍ୟ ସାଧନର ଏକ ମାଧ୍ୟମ ମାତ୍ର। ଏହା କଲ୍ୟାଣର ବୃଦ୍ଧିରେ ମନୁଷ୍ୟକୁ କେବଳ ସହାୟତା କରେ। ଖାଲି ଧନ ଅର୍ଜନ କରିବା ଦ୍ୱାରା କ'ଣ ମନୁଷ୍ୟକୁ ସହାୟତା କରେ, ଯେମିତିକି ଆମେ ମୋବାଇଲ କିଣିବା ହଉ, ଡ୍ରେସ୍ ପ୍ୟାଣ୍ଟ କିଣିବା ହଉ, ମେକଅପ୍ ହଉ, ବିଭିନ୍ନ ପ୍ରକାର ନିଜ ମାନେ ଯାହା ଇଚ୍ଛା ତାହା କିଣିପାରିବ ଧନ ଦ୍ୱାରା। ସୁତରାଂ ସମ୍ପଦ ଉପରେ ମାତ୍ରକ ଗୁରୁତ୍ୱ ଦେଇ ମାନବ କଲ୍ୟାଣକୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷିତ କରିବା ଦ୍ୱାରା ଅର୍ଥନୀତିକୁ ବାସ୍ତବଠାରୁ ଦୂରେଇଗଲା। ଯେତେବେଳେ କ'ଣ ଅର୍ଥନୀତି କ'ଣ ମାନେ ଗୋଟେ ଦେଶ ହଉ, ନିଜ ଘର ହଉ, ନିଜର ହଉ, ଏହା କ'ଣ ବୃଦ୍ଧି କଲେ ଖାଲି ପଇସା କମେଇବା। ସ୍ମିଥ୍ କହୁଛନ୍ତି ଯେ ଖାଲି ପଇସା କମେଇବା ଏହା କ'ଣ ଲକ୍ଷ୍ୟ ନୁହେଁ, ଏହା କ'ଣ ମାନବ ସମାଜକୁ ଭଲ ଭାବେ ଦେଖାଇବା। ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ସ୍କ୍ରିନସଟ୍ କରିଦିଅ ହେଲା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ରବିନ୍ସଙ୍କ ସଂଜ୍ଞା ଅର୍ଥନୀତିକୁ କାର୍ଯ୍ୟାବଳୀ ସାମାଜିକ ଦିଗକୁ କିପରି ଅବହେଳା କରିଛି? ରବିନ୍ସଙ୍କ ମତ ଯେଉଁ ତାଙ୍କର ଯେଉଁ ଅର୍ଥନୀତିର କାର୍ଯ୍ୟାବଳୀ ଥିଲା, ତାହା କିପରି ସମାଜକୁ ଦିଗକୁ କିପରି ଅବହେଳା, ମାନେ କିଛି ଯାହା ଯାହା କହିଥିଲେ କିନ୍ତୁ ଅବହେଳା କଲା କ'ଣ ପାଇଁ ନା ରବିନ୍ସଙ୍କ ସଂଜ୍ଞା ଅର୍ଥନୀତିକୁ ଏକ ନିରପେକ୍ଷ ବିଜ୍ଞାନ ପରିଣତ କରିଦେଇଥିଲେ, ଯାହାଫଳରେ ଅର୍ଥଶାସ୍ତ୍ରମାନେ କେବଳ ସମସ୍ୟାର ବିଶ୍ଳେଷଣ କରିପାରୁନାହାନ୍ତି। ଯେତେବେଳେ କ'ଣ ରବିନ୍ସଙ୍କ ସଂଜ୍ଞା ଅର୍ଥନୀତି ଏକ ନିରପେକ୍ଷ ବିଜ୍ଞାନ ଭାବେ ପରିଣତ ହେଲା, ଯାହାଫଳରେ ଅର୍ଥଶାସ୍ତ୍ରମାନେ କେବଳ ସମସ୍ୟା ବିଶ୍ଳେଷଣ, ଖାଲି କ'ଣ ସମସ୍ୟାକୁ ବିଶ୍ଳେଷଣ କଲେ, କିନ୍ତୁ ତାହାକୁ ସମାଧାନ କରିପାରିଲେ ନାହିଁ। ଉଦାହରଣ ସ୍ୱରୂପ ଅର୍ଥନୀତି ମାନେ ଦେଶର ଦରଦାମ ବୃଦ୍ଧି କାରଣ ବିଶ୍ଳେଷଣ କରିପାରୁଛନ୍ତି। ଖାଲି ଗୋଟେ ଚାହିଦାର ମନେକର ମୋବାଇଲରେ କ'ଣ ଏବେ ପ୍ରାଇସ୍ ଅଛି କେତେ? 15,000 ହେଲା, 15,000 ଅଛି। ସେ କାହିଁକି ବଢ଼ିଲା, କେଉଁପରି ଭାବେ ବଢ଼ିଲା, ତାର କାହିଁକି ବଢ଼ିଲା, ମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାର ଅଛନ୍ତି, କିନ୍ତୁ ତାର ମୂଳ ଲକ୍ଷ୍ୟ କେହି ବି ଜାଣିପାରୁନାହାନ୍ତି। ଦେଖ, ଏହାର ନିରାକରଣ ନିମନ୍ତେ ମାର୍ଗ ସୂଚାଇ ପାରୁଛନ୍ତି, କିନ୍ତୁ କେଉଁ ମାର୍ଗଟି ଉତ୍କୃଷ୍ଟ ହେବ ତାହା ସେମାନେ ନିର୍ଦ୍ଧାରଣ କରିପାରନ୍ତି। ମାନେ କହିଦେଉଛନ୍ତି ବୃଦ୍ଧି ବଢ଼ିଲା, କାହିଁକି ବାହାରିଲା, କିନ୍ତୁ ଏହା କାହିଁକି ପୁରା ପ୍ରକୃତ ଘଟଣା ଗୁଡ଼ା କହିପାରୁନାହାନ୍ତି, କାରଣ ମୋ ମାର୍ଗ ତାହା ସେମାନଙ୍କୁ ଉଦ୍ଦିଷ୍ଟ କରେ ନାହିଁ। ପିଲାମାନେ ଦେଖ କ'ଣ ଦେଇଛି ଆଉ ଟିକେ ଦେଖ। ମାତ୍ର ଏପରି ହେବା ଉଚିତ ନୁହେଁ, କିନ୍ତୁ ଏହା କରିବା ଉଚିତ ନୁହେଁ। ଖାଲି କହିଲେ କ'ଣ କାହିଁ ବଢ଼ିଲା, ମନେକର ପରିବା ରେଟ୍ ବଢ଼ିଲା, ହିଁ ପରିବା ରେଟ୍ ବଢ଼ିଗଲା, ପରିବା ରେଟ୍ ବଢ଼ିଗଲା, କେତେ ଉଞ୍ଚ ବଢ଼ିଗଲା, ଚାଷୀମାନେ ଭଲ ନୁହଁ। ଆରେ କାହିଁକି ଗଲା ସେଇ କଥା କିଏ ପଚାରୁନାହାନ୍ତି ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଅର୍ଥଶାସ୍ତ୍ରର ଚୟନ ସଂଜ୍ଞା କହିଲେ କ'ଣ ବୁଝ? ପିଲାମାନେ, important question, very very important question. ଅର୍ଥନୀତିର ଚୟନ ସଂଜ୍ଞା କହିଲେ କ'ଣ ବୁଝ ନା ଅର୍ଥନୀତିର ଚୟନ ସଂଜ୍ଞା ଅସୀମ ଅଭାବ ଓ ସସୀମ ସମ୍ବଳ ଗୁଡ଼ିକ ବିକଳ୍ପ ବ୍ୟବହାରଯୁକ୍ତ ଗୁଣରୁ ଅର୍ଥନୀତିକ ସମସ୍ୟା ସୃଷ୍ଟି ବୋଲି ଦର୍ଶାଇଥାଏ। ଯେତେବେଳେ କ'ଣ ଅସୀମ ଅଭାବ ଓ ସସୀମ ସମ୍ବଳ ଗୁଡ଼ିକ ବ୍ୟବହାର ଗୁଣଙ୍କ ଅର୍ଥନୀତିକୁ ସମସ୍ୟା ବୋଲି ବ୍ୟବହୃତ ଥାଏ। ଏହି ସମସ୍ୟାରେ କିପରି ସମାଧାନ କରାଯାଇପାରେ ତାହା ଆଲୋଚନା କର। ସମସ୍ୟାର ସମାଧାନ ଲାଗି ପ୍ରଥମେ ଗୁରୁତ୍ୱ ଭିତ୍ତିକ ଅଭାବ ଗୁଡ଼ିକ କ୍ରମିକ ଉପସ୍ଥାପନ କରାଯାଇ ଉପଲବ୍ଧ ସମ୍ବଳକୁ ନେଇ ଯଥାସମ୍ଭବ ଅଭାବ ଗୁଡ଼ିକୁ ପୂରଣ କରାଯିବା ଆବଶ୍ୟକ। ଯେତେବେଳେ କ'ଣ କୌଣସି ଗୋଟେ ଅଭାବ ହୁଏ, ତାର ସବୁ କାରଣ ଗୁଡ଼ିକ ପ୍ରଥମେ ଦେଖାଯିବ। ସପୋଜ ଆମର ଏବେ ଆଳୁ ରେଟ୍ ବଢ଼ିଛି, କାହିଁକି ଆଳୁ ରେଟ୍ ବଢ଼ି, ତାର କାରଣ କ'ଣ ଦେଖିବା ନା ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଛାଡ଼ୁନାହାନ୍ତି, ସେଥିପାଇଁ ରେଟ୍ ବଢ଼ିଛି। ଏହା କ'ଣ ପୁରା ଭଲ ଭାବରେ ତାର କାରଣ ଗୁଡ଼ିକ ଭିତରେ କ'ଣ ରଖାଯାଏ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉପଦେଶ ସଂଜ୍ଞା ଅଟେ ହେଲା। କାହାର? ଅର୍ଥଶାସ୍ତ୍ର ଚୟନ ସଂଜ୍ଞା। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପ୍ରତିବର୍ଷ ପକାଇ ଦେଉଛି ପ୍ରାୟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ 2024 ପକାଇଥିଲା, ସେଟ୍ ସିରେ ପକାଇଥିଲା, ଆପଣମାନେ ଦେଖିପାରିବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ନେଇଛି, ଅର୍ଥଶାସ୍ତ୍ରକୁ ସମ୍ପଦ ବିଜ୍ଞାନ ଓ ସଂଜ୍ଞା କିଏ କେବେ ପ୍ରଦାନ କରିଥିଲେ? ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଅଛି, ଅର୍ଥଶାସ୍ତ୍ରକୁ ସମ୍ପଦ ବିଜ୍ଞାନ, ଅର୍ଥଶାସ୍ତ୍ରକୁ କିଏ ସମ୍ପଦ ବିଜ୍ଞାନ କହିଥିଲେ, କିଏ ଆଉ କେବେ? ଦେଖ, ଆଡାମ ସ୍ମିଥଙ୍କ ଦ୍ୱାରା ରଚିତ ପୁସ୍ତକ ଜାତୀୟ ସମ୍ପଦ ପ୍ରକୃତି ଏବଂ କାରଣ ଏ ଅନୁସାରେ ବା ଜାତିର ସମ୍ପଦରେ ଉଣେଇଶହ କେତେ, ଉଣେଇଶହ, ସରି, ଭୁଲ କହିଲି, 1776 ଅର୍ଥନୀତି ସେ ସମ୍ପଦ ବିଜ୍ଞାନ ବୋଲି ବ୍ୟାଖ୍ୟା କରିଥିଲେ। ଯେତେବେଳେ କ'ଣ 1776 ଏଇ ମସିହାରେ କ'ଣ କରିଥିଲେ? ସେ ସମ୍ପଦ ବିଜ୍ଞାନ ବୋଲି ସଂଜ୍ଞା ନିରୂପଣ କରିଥିଲେ, ଯାହାକି କିଏ କରିଥିଲେ ନା ଆଡାମ ସ୍ମିଥ କରିଥିଲେ। ସେ କହିଥିଲେ, ଅର୍ଥନୈତିକ ସମ୍ପଦର ବିଜ୍ଞାନ ହିସାବରେ ମାନବିକ, ସରି, ମାନ, ସରି, କ'ଣ କହୁଛି, ବିଜ୍ଞାନ ହିସାବରେ ନାଗରିକମାନଙ୍କୁ ଓ ରାଷ୍ଟ୍ରକ ସମ୍ପତ୍ତି ଅଟେ। ସବୁକିଛି କ'ଣ? ସବୁକିଛି ନାଗରିକମାନଙ୍କୁ ହିଁ ଦିଆଯିବ। ପିଲାମାନେ, ଏଠି ଆମେ ଆମର ସରିଲା 2 ମାର୍କର କୋଶ୍ଚିନ୍। ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ 3 ମାର୍କ କୋଶ୍ଚିନ୍ ଗୁଡ଼ାକ ଦେଖିବା ଆଉ 5 ନମ୍ବର କୋଶ୍ଚିନ୍ ଗୁଡ଼ାକ ବି ଦେଖିବା ଦୀର୍ଘ ଯାହାକି। ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନେ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମ ଚ୍ୟାନେଲରେ 12ଟି ବହି ଅଛି। 12ଟି ବହି ଭିତରେ MC question, 1 mark question, ଏମିତିକି VST ସବୁ, ମାନେ ପ୍ରାୟ କୋଚିଂ ମାନଙ୍କ ମୋର କଣ୍ଟାକ୍ଟ ଅଛି। ସେମାନେ କ'ଣ କୋଶ୍ଚିନ୍ ଆନ୍ସର୍ ମୁଁ ଆଣିବି, ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଫଳରେ ଆପଣଙ୍କର କ'ଣ ବୋର୍ଡ଼ ପରୀକ୍ଷାରେ ବହୁତ ଭଲ।